ଓଡ଼ିଶାରେ ଟଳୁନି ଟିକା ସଙ୍କଟ। ପର୍ଯ୍ୟାପ୍ତ ଟିକା ନଥିବାରୁ ଆଜି 5 ଜିଲ୍ଲାରେ କୋଭିଡ ଟିକାକରଣ ବନ୍ଦ ରହିଛି। ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ, ନୟାଗଡ଼, ନୂଆପଡ଼ା ଜିଲ୍ଲାରେ ଆଜି ଟିକା ଦିଆଯିବ ନାହିଁ। ଆଜି ରାଜ୍ୟର ମାତ୍ର 520ଟି କେନ୍ଦ୍ରରେ ଟିକା ଦିଆଯିବ। ଗତକାଲି 717ଟି କେନ୍ଦ୍ରରେ 1,36,964 ଡୋଜ୍ କୋଭିଡ ଟିକା ଦିଆଯାଇଥିଲା। ଏବେ ରାଜ୍ୟ ପାଖରେ 1,09,590 ଡୋଜ୍ କୋଭିସିଲ୍ଡ ଟିକା ଥିବାବେଳେ 2,54,030 ଡୋଜ୍ କୋଭାକ୍ସିନ୍ ଟିକା ରହିଛି। 15 ତାରିଖରେ ରାଜ୍ୟକୁ 3,16,470 ଡୋଜ୍ କୋଭିସିଲ୍ଡ ଟିକା ଆସିବ। ଜୁଲାଇ ମାସର କୋଟା ଅନୁସାରେ ରାଜ୍ୟକୁ 25,31,800 ଡୋଜ୍ କୋଭିସିଲ୍ଡ ଏବଂ 5,19,110 ଡୋଜ୍ କୋଭାକ୍ସିନ୍ ଟିକା ମିଳିବ। ଜୁଲାଇ ମାସରେ କେନ୍ଦ୍ର ସରକାର 10,43,930 ଡୋଜ୍ କୋଭିସିଲ୍ଡ ଏବଂ 1,70,250 ଡୋଜ୍ କୋଭାକ୍ସିନ୍ ଟିକା ପ୍ରଦାନ କରିଛନ୍ତି। ଏବେ ଯାଏଁ ରାଜ୍ୟରେ 1,31,79,304 ଡୋଜ୍ ଟିକା ଦିଆଯାଇଛି।